କୁଆଡ଼େ ଯାଇଥିଲୁ କିରେ? ନାଇଁ ମା ମଉସା, ମୁଁ ଯାଇଥିଲି ଟିକେ ଦିଦି ଘରକୁ। ଦିଦି ଘରେ ଦେଖିଲି। ଦିଦି ଘରେ? ଦିଦି ଘରେ କ'ଣ ଦେଖିଲୁ? ଏ କଥା କ'ଣ କି ମଉସା, ମୋ ଦିଦି ନା ବହୁତ ଗରିବ ଲୋକ। ସେ ଗୋଟେ ଗରିବ ଲୋକଟାକୁ ବାହା ହେଇଛି, ସେଥିଲାଗି ସେ ଗରିବ ଲୋକ ହେଇଯାଇଛି।
ହଇରେ ସୁକୁଟା, ତତେ ଖରାପ ଲାଗୁନି ତୋ ଦିଦି ନାଁରେ ଏମିତି କଥା କହୁଛୁ?
ମୁଁ କ'ଣ କଲି କି? ତୁମେ କିଛି ବୁଝିପାରୁନି କି? ସେ ପା ଗରିବ ଲୋକ ହେଇଯାଇଛି। ସେ ଗୋଟେ ଗରିବ ଲୋକଟା ବାହା ହେଇଛି, ଗରିବ ହୁଅନ୍ତାନି, ସେ କ'ଣ ବଡ଼ ଲୋକିଆ ହୁଅନ୍ତା କି? ମୁଁ ବଡ଼ ଲୋକିଆ।
ଏ ଜମା ତୋ କଥାବାର୍ତ୍ତାର ଠିକ ଠିକଣା ନାହିଁ, ଆଉ ଏଇଟା ଭାରି ମାଡ଼ୁଆଟାରେ।
ମୋ କଥାବାର୍ତ୍ତା ଠିକ ଠିକଣା ନାହିଁ, ତୁମ କଥାବାର୍ତ୍ତା ଠିକ ଠିକଣା ଅଛି ଆଉ।
ହଉ ରେ ପୁଅ, ଯା, ତୋ ସାଙ୍ଗରେ ମୋର କିଛି କଥା ନାହିଁ, ଯା, ତୁ ଭଲ ପିଲା, ଯା।
ବେଶ ଗପୁଛନ୍ତି। ମୁଁ ବହୁତ ବୁଦ୍ଧିମାନ ପିଲା, ମୋଠୁ ବୁଦ୍ଧିମାନ ଏ ଦୁନିଆରେ କେହି ନାହାନ୍ତି, ବୁଝିଲ?
ବେଶୀ ଛଇ ଦେଖାଉଛି। ଚାଲ ହଁ, ଆମେ ଆମର ଯାଉ ପୋଖରୀ କୂଳକୁ, ଟିକେ ଦାନ୍ତ ଘଷିବା।
ହ୍ୟାଲୋ, ଆଉ ସବୁ ମାଲ ସପ୍ଲାଏ ହୋଇଗଲା ତ? ତାହେଲେ ହେଇଗଲା, ଠିକ୍ ଅଛି। ଗାଡ଼ିରେ ସବୁ ଠିକ୍ଠାକ୍ ପହଞ୍ଚି ଯାଇଛି ତାହେଲେ। ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଇରେ ଦାଦି ଫୋନ୍ କରୁଛନ୍ତି ରେ, ମୁଁ ଯାଏ, ଚୁପି ଚୁପି ପଳେଇ ଯାଇ।
ରହ ସେଠି ସୁକୁଟା।
ଦାଦି ଦେଖିଦେଲେ ଆଉ କ'ଣ କରିବା?
ଆଚ୍ଛା, ମୁଁ ପରେ କଲ୍ କରୁଛି। ଠିକ୍ ଅଛି, ଓକେ, ବାଏ। କୁଆଡ଼େ ଯାଇଥିଲୁ ସୁକୁଟା ଏତେବେଳେ ଯାଙ୍କେ? ହାଁ, କେତେ ତୁ ବୁଲୁଛୁ କିରେ?
ନାମି ଦାଦି, ମୁଁ ଯାଇଥିଲି ଟିକେ ଦିଦିଙ୍କ ଘରକୁ।
ହାଁ, ଦିଦି ଘରକୁ ଯାଇଥିଲୁ? ଦିଦି କ'ଣ କହିଲା ତୋତେ? ପଇସା ପତ୍ର ମାଗୁଥିଲା କିରେ?
ଦାଦି, କଥା କ'ଣ କି, ପଇସା ପତ୍ର ଦିଦି ମାଗିନି। ଦିଦି ମୋତେ ଦେଖିଲା, ବହୁତ ମନ ଦୁଃଖ କଲା, ଆଉ ସେମାନେ ଭୋକ ଉପାସରେ ଦିନ କାଟୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ତୁ ଯା, ମୁଁ ତୋ ସହିତ ପରେ କଥା ହେବି। ଚାଲ ଯା।
ମୁଁ ଭାବୁଛି ମିନିକା ପାଇଁ ଆଜି ଟିକେ ଭଲ ଖାଇବା ପିଇବା ନେଇ ଯିବି ତାଙ୍କ ଘରକୁ। ଆରିସା ପିଠା ତ ସରିଯାଇଛି, କାକରା ବି କରିଦେଇଛି, ଯାଉଛି ପୁରୀଟିଏ କରିଦିଏ। ଆରେ ସୁକୁଟା, ଆସିଗଲୁ କିରେ? ଆଉ କଣ ଖାଇବୁ? ଆରିସା ପିଠା ଖାଇବୁ ନା କାକରା ଖାଇବୁ ନା କ'ଣ ଖାଇବୁ? ମୁଁ କରିସାରିଲିଣି। ମା, ମା, ମୁଁ ଆଜି ଗୋଟିଏ କଥା ଦେଖିଲି। କ'ଣ ଦେଖିଲୁ କିରେ? ମା, ମୁଁ ଦେଖିଲି ଯେ ଦିଦି ଦିଦି ନୁହେଁ, ଦିଦି ଭୋକ ଉପାସରେ ବସିଛି, ବୁଝିଲୁ ନା? ହଁ, କ'ଣ ପାଇଁ ମୋ ଝିଅ ମିନିକା କାହିଁକି ଭୋକ ଉପାସରେ ବସିଛି? ମା, କଥା କ'ଣ କି, ଦିଦି ଗରିବ ଲୋକ ହେଇଯାଇଛି, ସେଥିଲାଗି ଦିଦି ଭୋକ ଉପାସରେ ବସିଛି। ଆଉ ଜିଜୁ ଅଧେ ଚା ପିଇକି ଯାଇଥିଲେ, ମୁଁ ସେ ଚାକୁ ପିଇଦେଲି, ବୁଝିଲୁ ନା ମା? ଏ ମା, ତୁ କ'ଣ କହୁଛୁ ରେ ସୁକୁଟା? ଏମିତି ହେଇଛି? ମୁଁ ଯାଏ ଏଇନାକେ ତା ପାଇଁ ଖାଇବା ସବୁ ନେଇକିରି। ହଁ ମା, ତୁ ଯା, ଦିଦି ଭୋକ ଉପାସ ବସିଛି, ଦିଦି ଖାଇବନି, ନହେଲେ ଭୋକ ଉପାସ ରହିଲେ ନା ଦିଦି ଦେହ ଖରାପ ହେଇଯିବ। ମୋରେ ସୁକୁଟା, ତୁ ଠିକ କଥା କହୁଛୁ। ମୁଁ ଯାଏ ତା ପାଇଁ କିଛି ଖାଇବାକୁ ନେଇକିରି। ହଁ ମା, ତୁ ଯା, ଏଇନାକେ ଯା, ଖାଇବାକୁ ନେଇକିରି ଦିଦିକୁ ଦେଲେ ଦିଦିର ପେଟ ପୁରିବ। ହୁଁ, ମୁଁ ଯାଉଛି।
ତୁମେମାନେ କୁଆଡ଼େ ବାହାରିଛ?
ନାଇଁ ଦିଦି, ଆମେ ବାହାରିଛୁ ଦିଦି ଘରକୁ। ଦିଦି ଭୋକ ଉପାସରେ ବସିଛି, ଦିଦିକୁ ଖାଇବାକୁ ଦେବାକୁ ଯାଉଛୁ। ହଁ, ଆମେ ଯାଉଛୁ ମିନିକାକୁ ଖାଇବାକୁ ଦେଇକି ଆସୁ। ବିଚାରା ମିନିକା କିଛି ଖାଇନି।
ହୁଁ, ଯାଅ, ଜଲ୍ଦି ଦେଇକି ଆସିବ। ଆଉ ହଁ, ମନେ ରଖ, ସେ ଛୋଟ ଲୋକ ସେ ଛୋଟ ଘରେ ଟିକେ ବି ବସିବନି, ଯେମିତି ତମ ଦେହରେ ମାଟି ଧୂଳି ନ ଲାଗେ।
ନା ଦାଦି, ଆମେ ସେ ଛୋଟ ଲୋକ ଘରେ ବସିବୁନି, ଆମେ ଶୀଘ୍ର ଶୀଘ୍ର ପଳେଇ ଆସିବୁ। ହଉ, ଚାଲ ସୁକୁଟା, ଯିବା। ହଁ ମା, ଚାଲୁ।
ଏ ମେନକାଟାକୁ କେତେ ବୁଝେଇଲି, ଜମା ବୁଝୁନି। ସେ ଛୋଟ ଲୋକଟା ଘରେ।
କାହିଁକି ବା ପଡ଼ିକି ରହିଛି? ଏତେ ଗରିବରେ କେମିତି ସିଏ ରହୁଛି, କେମିତି ଚଳୁଛି, ମୁଁ କିଛି ବି ବୁଝିପାରୁନି। ଟେକ୍ନୋଲୋଜି।